ରାଜ୍ୟରେ ତାତୁଛି ଚୁନାବୀ ମାହୋଲ। ସବୁ ଦଳ ମଧ୍ୟରେ ଏଥିପାଇଁ ଛକାପଞ୍ଝା ମଧ୍ୟ ଆରମ୍ଭ ହୋଇଯାଇଛି। ସେଥିପାଇଁ ନିର୍ବାଚନ ଲଢ଼ିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳର ଇସ୍ୟୁ ମଧ୍ୟ ତିଆରି ହୋଇଯାଇଛି। ଆଉ ସେ ପ୍ରସଙ୍ଗରେ ଜନତା ଜନାର୍ଦ୍ଦନଙ୍କ ମଧ୍ୟରେ ଆଜି ଉପସ୍ଥିତ ଅଛି ସୂଚନା ଟିଭି 24x7। ମୁଁ ବିଜୟ କୁମାର ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ରାଜ୍ୟରେ ନିର୍ବାଚନକୁ ନେଇ ଜନସାଧାରଣଙ୍କ ଭିତରେ ଯେଉଁ ମତାମତ ରହିଛି ତାହା ଆଜି ଜାଣିବା। ଆଜି ଆମେ ଉପସ୍ଥିତ ଅଛୁ ଭିଏସ୍ଏସ୍ ନଗରର ସୋନୁ ଭାଇଙ୍କ ଚା ଦୋକାନରେ। ସୋନୁ ଭାଇଙ୍କ ଚା ଦୋକାନ ଏଠାରେ ବହୁତ ପ୍ରସିଦ୍ଧ। ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ ଆମର ଭାଇମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଏକ୍ସ କର୍ପୋରେଟର ମହୋଦୟ ଅଛନ୍ତି। ଆମର ବିଜେପିରୁ, କମ୍ୟୁନିଷ୍ଟରୁ ଏବଂ କଂଗ୍ରେସରୁ, ସବୁ ଦଳରୁ ଭାଇମାନେ ମଧ୍ୟ ଏଠାରେ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ସେମାନେ ଆଜି ତାଙ୍କର ମନର କଥା କହିବେ। ଆଜି ତାଙ୍କ ସହିତ ଆସନ୍ତୁ, ଚୁନାବୀକୁ ନେଇ, ଚୁନାବୀ ମୁଦ୍ଦାକୁ ନେଇ, ରାଜନୈତିକ ଦଳର ପ୍ରସ୍ତୁତିକୁ ନେଇ, ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିକୁ ନେଇ ସେମାନଙ୍କ ମତାମତ କ'ଣ ରହିଛି ସେ ବିଷୟରେ ଜାଣିବା। ପ୍ରଥମେ ଆମେ କର୍ପୋରେଟର ମହୋଦୟଙ୍କ ପାଖକୁ ଯିବା, ଏକ୍ସ କର୍ପୋରେଟର ମହୋଦୟଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା ଯେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେ କ'ଣ କହିବେ। ସ୍ୱାଗତ କରୁଛି ଆପଣଙ୍କୁ।
ଆଜ୍ଞା, ନମସ୍କାର।
ରାଜ୍ୟର ନିର୍ବାଚନ ପ୍ରସ୍ତୁତି ବଡ଼ ଜୋରସୋରରେ ଚାଲିଛି। ହୋର୍ଡ଼ିଂ ମାଳ ମାଳ ଚାରିଆଡ଼େ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦଳ ଜନତାଙ୍କୁ ମାନେ ଲୋଭେଇବା ପାଇଁ, ତାଙ୍କର ଭୋଟକୁ ଆକର୍ଷିତ କରିବା ପାଇଁ, ତାଙ୍କ ଭୋଟ ପାଇବା ପାଇଁ ଉଦ୍ୟମ ମଧ୍ୟ କରିଦେଇଛନ୍ତି ବିଜେପି, ବିଜେଡ଼ି, କଂଗ୍ରେସ। ତେଣୁ ଆପଣ କ'ଣ କହିବେ ଯେ ବର୍ତ୍ତମାନ ବିଜେଡ଼ି ମୁଠାଏ ଚାଉଳ ଗୋଟାଏ ଗୁଆର ମୁଦ୍ଦା ଆରମ୍ଭ କରିଛି। ପୁରୀରେ ଯେଉଁ ପରିକ୍ରମା ପ୍ରୋଜେକ୍ଟ ଚାଲିଛି, ତାକୁ ନେଇକରି ସେମାନେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କହୁଛନ୍ତି ଯେ ପ୍ରତ୍ୟେକ ଘରକୁ ମାନେ ଏ ଗୁଆ ଆଉ ଚାଉଳ ସଂଗ୍ରହ କରାଯିବ, ଜଗନ୍ନାଥଙ୍କ ପାଖକୁ ଯିବ। କିନ୍ତୁ ଏ ଘଟଣାକୁ ବିରୋଧ କରୁଛନ୍ତି କଂଗ୍ରେସ ଆଉ ବିଜେପି। ସେମାନେ କହୁଛନ୍ତି ଯେ ଜଗନ୍ନାଥଙ୍କ ସହିତ ଓଡ଼ିଆ ଯେଉଁ ଯୋଡ଼ି ହେବେ, ସେଇଟା କ'ଣ ବିଜେଡ଼ି ସ୍ଥିର କରିବ? ତେଣୁ ଆପଣ କ'ଣ କହିବେ ଏ ପ୍ରସଙ୍ଗରେ?
ନାଇଁ, ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ଆମର ବି କେ ପାଣ୍ଡିଆନ ସାର୍ ଯେଉଁ ମନ୍ଦିର ମାଳିନୀ କି ସବୁ ଯେଉଁ ଆୟୋଜନ କରୁଛନ୍ତି, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଏଇଟା ଭଲ ପ୍ରୟାସ। ଆମର ମନ୍ଦିର ମାଳିନୀ ଯେଉଁ ଆଗରୁ ମାନେ ଅସୁରକ୍ଷିତ ହେଇଥିଲା, ଏଇଟା ଯେଉଁ କରୁଛନ୍ତି, ଏଇଟା ବଢ଼ିଆ ପଦକ୍ଷେପ କରୁଛନ୍ତି।
ନାଇଁ, ଲୋକେ ଜନତା କିଛି ବିରୋଧୀ କହୁଛନ୍ତି ଯେ ବିଜେପି ଯେମିତି ରାମ ମନ୍ଦିର ଇସ୍ୟୁକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଲା ଆଉ ଲୋକଙ୍କ ସହିତ ତାଙ୍କୁ ଯୋଡ଼ିକିରି ଭୋଟ ପାଇବା ପାଇଁ ଚେଷ୍ଟା କରୁଛି, ହିନ୍ଦୁ ହୃଦୟ ସମ୍ରାଟ ରାମଙ୍କୁ ଲୋକଙ୍କ ଭୋଟରଙ୍କ ହୃଦୟରେ ବସାଇ ତାଙ୍କ ଭୋଟ ପାଇବାକୁ ଚେଷ୍ଟା କରୁଛି, ବିଜେଡ଼ି ଠିକ୍ ସେଇ ରାସ୍ତା ଆପଣାଉଛି, ଜଗନ୍ନାଥଙ୍କୁ ଓଡ଼ିଆଙ୍କ ସହିତ କନେକ୍ଟ କରି ଭୋଟ ପାଇବାକୁ ଚେଷ୍ଟା କରୁଛି।
ନାଇଁ, ବିରୋଧୀ ସେ ତାଙ୍କର କହିବେ, ବିରୋଧୀ ଅଛନ୍ତି, ସେ ତାଙ୍କର କହିବେ, ଅସୁବିଧା କ'ଣ ଅଛି?
ଆପଣଙ୍କର କହିବା କଥା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଠିକ୍ ପଦକ୍ଷେପ ନେଇଛନ୍ତି?
ଭଲ ପଦକ୍ଷେପ ନେଇଛନ୍ତି।
ଓଡ଼ିଆଙ୍କର ଯେଉଁ ଅସ୍ମିତା ଅଛି, ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଯେମିତି ଭିଡ଼ କମ୍ ହେବ ସେଥିପାଇଁ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ବିରୋଧୀ ସରକାରକୁ ବଦନାମ କରୁଛନ୍ତି।
ହଁ, ବିରୋଧୀ ତାଙ୍କର କହିବା କଥା କହିବେ, ସେଥିରେ ଅସୁବିଧା କ'ଣ ଅଛି?
ଆଜ୍ଞା, କ'ଣ ମତାମତ ଦେବେ?
ଆଜ୍ଞା, ଯିଏ ଯେଉଁ କାମ କରେ ସିଏ ତାର ଶ୍ରେୟ ନିଏ। ତେଣୁ ଯେଉଁ ରାଜନୈତିକ ଦଳ, ତେଣୁ ଆମେ ତୁମ ଟାଇମ୍ରେ ତୁମେ କରିଥିଲେ, ତୁମେ ଶ୍ରେୟ ନେଇଥାନ୍ତ।
ଯେଉଁ ରାଜନୈତିକ ଦଳ
ବର୍ତ୍ତମାନ ହେଉଛି ଯେମିତି ରାମ ମନ୍ଦିରରେ ହେଉଛି ବିଜେପି ତାର ଶ୍ରେୟ ନେଉଛି, ଆମର ଓଡ଼ିଶାରେ ଜଗନ୍ନାଥ ମନ୍ଦିର ପରିକ୍ରମା କି ଯେଉଁଠି ଯେଉଁ ଧର୍ମ ଅନୁଷ୍ଠାନ ଅଛି, ସବୁ ଧର୍ମ ଅନୁଷ୍ଠାନ ଏଇଲା କାମ ଚାଲିଛି।
ନାଇଁ, କିନ୍ତୁ କହୁଛନ୍ତି ଯେ ଓଡ଼ିଶା ଜଗନ୍ନାଥଙ୍କ ସହିତ କେଉଁ କାଳରୁ ଯୋଡ଼ି ହେଇକି ରହିଛନ୍ତି। ଜଗନ୍ନାଥଙ୍କ ସୁଖ ଦୁଃଖରେ ଓଡ଼ିଆ ଦାୟୀ, ଓଡ଼ିଆଙ୍କ ସୁଖ ଦୁଃଖରେ ଜଗନ୍ନାଥ ଦାୟୀ। ବିଜେଡ଼ି କାହିଁକି ମଝିରେ ପଶୁଛି?
ବିଜେଡ଼ି ମଝିରେ, ବିଜେଡ଼ି ଆଜି ତାର ପ୍ରକଳ୍ପ ପ୍ରତିଷ୍ଠା କରିଛି, ତାର ସରକାର ଅଛି, ସିଏ ତାର ଶ୍ରେୟ ନିଶ୍ଚିତ ନେବ।
ଆଜ୍ଞା ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ମୋ ନାଁ ଶକ୍ତି ପ୍ରସାଦ ବିଶ୍ୱାଳ, ମୁଁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି।
ତେଣୁ କଂଗ୍ରେସ ଦଳ ଏଇ ଯେଉଁ ପରିକ୍ରମା ପ୍ରକଳ୍ପକୁ କେଉଁ ଭାବରେ ଦେଖୁଛି? ମୁଠାଏ ଚାଉଳ ଗୋଟାଏ ଗୁଆ।
ଶୁଣନ୍ତୁ,
ବିରୋଧ ହେଉଛି ତୁହାକୁ ତୁହା, ଆପଣଙ୍କ ଦଳ ବିରୋଧ କରୁଛି।
ଶୁଣନ୍ତୁ ଆଜ୍ଞା, ବିଜେପି ଏଠି, ବିଜେପି ବିଜେଡ଼ି ଏଠି ଭାଇ ଭାଇ ହେଇ ସିଏ ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ଲୁଟି ଖାଇବାରେ ବ୍ୟସ୍ତ, ବିଜେପି ସେଠି ରାମ ମନ୍ଦିର କାର୍ଯ୍ୟକ୍ରମ କରି ଲୁଟି ଖାଇବାରେ ବ୍ୟସ୍ତ। ଲୋକ ବୁଝି ସାରିଲେଣି, 2024 ଶରତ ପଟ୍ଟନାୟକର ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସର ସ୍ଥିତି ବହୁତ ମଜବୁତ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସକୁ ଗୋଟେ ନୂଆ ମାର୍ଗଦର୍ଶନ ମିଳୁଛି। ଆଉ ସେ ମାର୍ଗଦର୍ଶନକୁ ଆହୁରି ମଜବୁତ କରିବା ପାଇଁ କେନ୍ଦ୍ରରୁ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସୁଛନ୍ତି। କଂଗ୍ରେସ ପୂର୍ବରୁ ଯେଉଁ ସ୍ଥିତିରେ ଥିଲା, ବର୍ତ୍ତମାନ କଂଗ୍ରେସର ସେ ସ୍ଥିତିରେ ବହୁତ ଉନ୍ନତି ହେଇଛି। କଂଗ୍ରେସର ଭୋଟ ସେୟାର ବଢ଼ିଛି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସ ଆସିନାହିଁ ସତ, ହେଲେ କଂଗ୍ରେସର ଯେଉଁ ଭୋଟ ସେୟାର ବଢ଼ିଛି, କଂଗ୍ରେସ ଦାବି କରୁଛନ୍ତି ଯେ ଏ ଘଟଣା କେବଳ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ପାଇଁ ହେଇଛି, ମୋହବ୍ବତ କି ଦୁକାନ ପାଇଁ ହେଇଛି ଏବଂ ସମସ୍ତ ଶ୍ରେୟ, କଂଗ୍ରେସର ଭୋଟ ସେୟାର ବଢ଼ିବାର ସମସ୍ତ ଶ୍ରେୟ ସେମାନେ ରାହୁଲ ଗାନ୍ଧୀଙ୍କୁ ଦେଉଛନ୍ତି। ରାହୁଲ ଗାନ୍ଧୀ ବର୍ତ୍ତମାନ କଂଗ୍ରେସର ସର୍ବୋଚ୍ଚ ନେତା ଭାବରେ ମୁଣ୍ଡ ଟେକୁଛନ୍ତି। ତେଣୁ ଓଡ଼ିଶାରେ ପରିକ୍ରମା ପ୍ରକଳ୍ପକୁ କଂଗ୍ରେସ ତରଫରୁ ବିରୋଧ କରାଯାଇଛି। କଂଗ୍ରେସ କହୁଛି ଯେ ଓଡ଼ିଶାରେ ବିଜେଡ଼ି ଆଉ ବିଜେପି ଇଏ ଏଠି କଳି କରୁଛନ୍ତି, ଦିଲ୍ଲୀ ଗଲେ କୋଳାକୋଳି ହେଇଯାଉଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ଏ କଥା ମଧ୍ୟ ଦେଖିବାକୁ ପଡ଼ୁଛି। ଭାଇ ମଧ୍ୟ ସେ କଥା କହୁଥିଲେ। କିନ୍ତୁ ଆମେ ଗୋଟେ କଥା ଏଠି କହିବୁ, ଯେତେବେଳେ କେନ୍ଦ୍ରରେ ଗୋଟେ ସରକାର ଅଛି, ରାଜ୍ୟରେ ଗୋଟେ ସରକାର ଅଛି, ଆମ ଦେଶର ଶାସନର ଢାଞ୍ଚାଟା ଏଇଆ, ଆମେ ଗୋଟେ ଫେଡେରାଲ ସଂଘୀୟ ବ୍ୟବସ୍ଥାରେ ଆମେ ଚାଲୁଛେ। ଯଦି କେନ୍ଦ୍ରରେ ବିଜେପି ସରକାର ରହିଲା, ରାଜ୍ୟରେ ବିଜେଡ଼ି ସରକାର ରହିଲା, ଦୁଇ ଜଣ ଯାକ ମିଶିକି ରାଜ୍ୟକୁ ଚଲେଇଲେ ଅସୁବିଧା କ'ଣ?
ଅସୁବିଧା ନାହିଁ ଆଜ୍ଞା। ଅସୁବିଧାର ମୂଳ ମନ୍ତ୍ର ହେଲା ଏମାନେ ଲୁଟି ଖାଇବାରେ ବ୍ୟସ୍ତ, ଲୋକଙ୍କ ପାଇଁ କୌଣସି ଯୋଜନା କରିବାର ନାହିଁ। ଇଲେକ୍ସନ୍ ପାଖେଇ ଆସିଲା, ବର୍ତ୍ତମାନ ବିଜେଡ଼ି ସରକାର ନବୀନ ସ୍ୱାସ୍ଥ୍ୟ କାର୍ଡ଼, ଶ୍ରୀମନ୍ଦିର ପ୍ରକଳ୍ପ କହି ଲୁଟି ଚାଲିଛି ଆଜ୍ଞା। ଯେତିକି ପଇସା ଖର୍ଚ୍ଚ କରୁଛନ୍ତି ସେ ପ୍ରକଳ୍ପରେ, ପୋଷ୍ଟର ବାନରରେ ତାର ଦୁଇ ଡବଲ ପଇସା ଖର୍ଚ୍ଚ କରୁଛନ୍ତି। ସେମିତି ରାମ ମନ୍ଦିର ପାଇଁ।
ତାହେଲେ ଆପଣଙ୍କର କହିବା କଥା ହୋର୍ଡ଼ିଂରେ ପଲିଟିକ୍ସ ଚାଲିଛି?
ହୋର୍ଡ଼ିଂ କେବଳ ଫଟୋ ସୋସିଆଲ ମିଡ଼ିଆରେ। ସେ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ବିଜେଡ଼ି ସରକାର ନବୀନ ପଟ୍ଟନାୟକ ହେଉ, ସେ ବର୍ତ୍ତମାନ ଚଲେଇଛନ୍ତି ଏଇ ରାଜନୀତି।
କିନ୍ତୁ ଆଜ୍ଞା, ଆମେ ତ ଭାରତ ଯୋଡ଼ ଯାତ୍ରା ସମୟରେ ଦେଖିଲୁ ରାହୁଲ ଗାନ୍ଧୀ ସୋସିଆଲ ମିଡ଼ିଆରେ ପ୍ରବଳ ପୋଷ୍ଟ ହେଉଛି ତାଙ୍କର, କଂଗ୍ରେସର IT cell ପୁରା ଆକ୍ଟିଭ ଅଛି।
ଶୁଣନ୍ତୁ ଆଜ୍ଞା, ସୋସିଆଲ ମିଡ଼ିଆରେ କୌଣସି ପ୍ରଚାର କରିବା ପାଇଁ ଆମେ ବିରୋଧ କରୁନି, କିନ୍ତୁ ଯେଉଁ ଶହ ଶହ କୋଟି ଟଙ୍କାର ବର୍ତ୍ତମାନ ଫଟୋ ଆପଣ ଦେଖନ୍ତୁ, ପ୍ରକଳ୍ପ ପାଇଁ ଯେତିକି ଗୋଟେ ଗୋଟେ ଗାଁର ଲୋକଙ୍କୁ ଦିଆହେଇଛି ଗାଡ଼ି ବୁହାଇକି ଯିବେ ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ, ସେଇ ଜଗନ୍ନାଥ ପୁରୀର ଲୋକମାନେ କୁଆଡ଼େ ଚାଲିଗଲେ? ଆପଣ କାହିଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ବୋହିବେ ସେଇ ପ୍ରକଳ୍ପ ପାଇଁ? ସ୍ୱତଃପ୍ରବୃତ୍ତ ଯଦି ଲୋକ ଯାଉଛନ୍ତି ସେଠିକି, ଠିକ୍ ଅଛି। ଆମେ ଶୁଣିବାକୁ ମିଳୁଛି ଲକ୍ଷ ଲକ୍ଷ ଲୋକଙ୍କୁ ସେଠିକି ବୁହାଇକି ନିଆଯିବ। ରଥଯାତ୍ରାରେ ଯେତିକି ଲୋକ ନ ହେବେ, ତାଠୁ ଅଧିକା ଲୋକ ସେମାନେ ନେବାକୁ ପ୍ରସ୍ତୁତ ଆରମ୍ଭ କରିସାରିଲେଣି।
ତାମାନେ ଆପଣ କହୁଛନ୍ତି କ'ଣ ଏଇଟା ଜନତାଙ୍କ ପଇସାର ଅପଚୟ ହେଉଛି?
ନିହାତି ନିହାତି ଆଜ୍ଞା, ଅପଚୟ ନୁହଁ, ଲୋକ ଅପଚୟ ବର୍ବାଦ କରିସାରିଲେଣି ମାନେ ଓଡ଼ିଶାଟାକୁ। ଓଡ଼ିଶାର ଆଉ ସ୍ଥିତି ନ କହିଲେ ଆପଣଙ୍କୁ ଭଲ ହେବ।
ଭାଇ କହୁଛନ୍ତି ଯେ ପରିକ୍ରମା ପ୍ରକଳ୍ପ କଲେ ଠିକ୍ ଅଛି, ଜନସାଧାରଣଙ୍କୁ ରଥଯାତ୍ରାରୁ ଅଧିକ ଲୋକ ମାନେ ପୁରୀରେ ରଥଯାତ୍ରାରେ ଯେତିକି ଲୋକ ହୁଅନ୍ତି ତାଠାରୁ ଅଧିକ ଲୋକ ବିଜେଡ଼ି ବର୍ତ୍ତମାନ ପୁରୀକୁ ବୋହିକି ନେବ, ସେଥିପାଇଁ ଜନସାଧାରଣଙ୍କର ପଇସା ଖର୍ଚ୍ଚ କରିବେ ସରକାର। ଆପଣ କ'ଣ କହୁଛନ୍ତି, ସରକାର କ'ଣ ସତରେ ଲୋକଙ୍କର ପଇସା ଅପଚୟ କରୁଛନ୍ତି ନା ଓଡ଼ିଆ ଅସ୍ମିତାକୁ ଜଗାଉଛନ୍ତି?
ନାଇଁ, ଦେଖନ୍ତୁ, ଜଗତର ନାଥ ସିଏ ଜଗନ୍ନାଥ, ତାଙ୍କର ଗୋଟେ ସ୍ପିରିଟ୍ ଅଛି। ସିଏ ଲୋକମାନଙ୍କୁ ଘରେ ଥିଲେ ବି ମନ ନଥିଲେ ବି ସିଏ ନେଇଯିବେ। ଏଇଟା ହେଉଛି ଜଗତର ନାଥଙ୍କର ଗୋଟେ ମୁଖ୍ୟ। ତାପରେ ପରିକଳ୍ପନା ହେଉଛି ଠିକ୍ ଅଛି, ଭକ୍ତଙ୍କର ସୁବିଧା ପାଇଁ ହେଉଛି, ଆଉ ଟିକେ ବି ହେବ ଚେଷ୍ଟା କରାଯାଉଛି। ଆଉ ସମସ୍ତେ ସବୁ କିଛି କହିବେ। ଗୋଟେ ଶୁଣନ୍ତୁ, ଗୋଟେ କାମ କଲାବେଳେ ତା'ର କିଛି ଭୁଲ ଠିକ୍ ରହେ, ତେଣୁକରି ତା ବିଷୟରେ ତ ସମସ୍ତେ କହିବେ, କିନ୍ତୁ କାମଟା ଅଗ୍ରଗତି ହେଉଛି ସେଇଟା ବଡ଼ କଥା। ଆଉ ୟା ବିଷୟରେ ଆଉ କିଛି ଅଧିକା ତର୍ଜମା କଲେ ଆଉ ମୁଁ ଭାବୁଛି ଆଉ ଟିକେ ଭଲ ହେବ।
ଆଚ୍ଛା, ଆପଣଙ୍କ ପରିଚୟ ଟିକେ ପ୍ରଥମେ ଆମ
ମୁଁ ପ୍ରଦୀପ କୁମାର ପରିଡ଼ା, ସମାଜସେବୀ, ଭୁବନେଶ୍ୱର ବାଲିଯାତ୍ରାର PRO ଅଛି ତଥା ଆମର ସେକେଣ୍ଡ ପୋଷ୍ଟାଲ କଲୋନୀର ଭାଇସ୍ ପ୍ରେସିଡେଣ୍ଟ ଏବଂ ସମାଜସେବୀ ଅଛି।
ଆଜ୍ଞା, ତେଣୁ ସରକାର ଯଦି ବିଜେଡ଼ି ସରକାର ଏତକ କରିଦେଲା, ଯେଉଁ କାମ କଂଗ୍ରେସ ତା ଶାସନ କାଳ ଭିତରେ କରିନଥିଲା, ସରକାର ତା ଶାସନ କାଳ ଭିତରେ ସେତକ କରିଦେଲେ। ରାଜ୍ୟରେ ଯେତେ ମନ୍ଦିର ଅଛି ସେଗୁଡ଼ାକର ପୁନରୁଦ୍ଧାର କରିଛନ୍ତି, ବ୍ୟୁଟିଫିକେସନ୍ କରିଛନ୍ତି। ତେଣୁ ଗୋଟାଏ ଧାର୍ମିକ କରିଡ଼ର ସୃଷ୍ଟି ହେଇଛି। ଓଡ଼ିଆମାନଙ୍କର ଯେଉଁ ଧାର୍ମିକ ଭାବଧାରା ଅଛି, ଯେଉଁ ଭାବନା ଅଛି, ସରକାର ସେଇଟାକୁ ବଢ଼େଇବାରେ ଇଏ କରିଛନ୍ତି। କଂଗ୍ରେସ ବାଲା ଏତକ କରିପାରିଲେ ନାହିଁ ବୋଲି ସରକାରକୁ ଟାର୍ଗେଟ୍ କରୁଛନ୍ତି କି?
ନାଇଁ, ଦେଖନ୍ତୁ, କଂଗ୍ରେସ ତ ସିଏ ତା'ର ଏତିକି କରିନାହିଁ, ତେଣୁକରି ବିଜେପି ତା'ର ଯାହା ତା ସେଣ୍ଟର ଅନୁସାରେ ସିଏ କରୁଛି। ଆଉ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଏବେ ତାଙ୍କର ମଙ୍ଗ ଧରିଛନ୍ତି, ସିଏ ବି ତାଙ୍କର ଯେତିକି କରିବା କଥା କରୁଛନ୍ତି, ନାଇଁ ପରିଶ୍ରମ କରୁଛନ୍ତି, ଧନ୍ୟବାଦ। ଆଉ ଆଗକୁ ବି କାମଟା ଚାଲୁଛି, ସେଥିପାଇଁ ବି ଧନ୍ୟବାଦ। କିନ୍ତୁ ଆମେ କରିବା କିଛି ଆଉ ନ କରିକି କହିବା ତା'ର କିଛି ମାନେ ନାହିଁ। ଆଉ ଯଦି ଆମେ ତାଠୁ ବେଟର୍ କରିପାରିବା ତାହେଲେ ଲୋକଙ୍କ ପାଖକୁ ମୁଖ୍ୟ ହେଲା ଲୋକଙ୍କ ସମସ୍ୟାର ସମାଧାନ। ଆଉ ଏଇ ଯେଉଁ ଚାହା ଖଟି ଆମର ଆରମ୍ଭ ହେଉଛି, ଏଇଟା ପ୍ରଥମେ 6:30ରୁ ଆମର ଆରମ୍ଭ ହୁଏ। ଆଉ ଏଠି ସବୁ ବର୍ଗର ଲୋକ ଆସନ୍ତି, ଆଉ ଭାଇଚାରାର ଆଲୋଚନା ହୁଏ, ଆଉ ରାଜନୈତିକ ବି ଆଲୋଚନା ହୁଏ, କ୍ରିକେଟ ଖେଳର ଆଲୋଚନା ହୁଏ, ଏବଂ ଗାଁର ପଲ୍ଲୀରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ଅଲ୍ ଓଭର ୱାର୍ଲଡ଼ କଥା ବି ଏଠି ଆଲୋଚନା ହୁଏ। ଆଚ୍ଛା, ତାପରେ
ତେଣୁ ଭାଇ କହୁଥିଲେ ଯେ ରାଜନୈତିକ ଆଲୋଚନା ହେବ, ମୁଦ୍ଦା ଉପରେ ଆମେ ଆଲୋଚନା କରିବା, ଭାଇଚାରାର ସହ ଆଲୋଚନା କରିବା, ପରସ୍ପର ସହିତ ସ୍ନେହ ସମ୍ପର୍କ ରଖିକି ଆମେ ଆଲୋଚନା କରିବା। ଯେଉଁ ଦଳ କ୍ଷମତାକୁ ଆସୁ, ଯେଉଁ ଦଳ କ୍ଷମତା ଆସୁ, ସେଥିରେ ଆମର କିଛି ଯାଏ ଆସ ନାହିଁ। ଆମେ ଗୋଟେ ଜ୍ଞାନର ବିକାଶ ପାଇଁ, ବୌଦ୍ଧିକତାର ବିକାଶ ପାଇଁ ଆମେ ଆଲୋଚନା କରିବା। ତେଣୁ
ବିଶେଷ କରି ମୁଁ ଦେଖୁଛି ଏଠି ଯାହା ଆମର 11 ନମ୍ବର ୱାର୍ଡ଼, ଏଇଟା ପ୍ରଭାସିନୀ ମହାନ୍ତି ଯିଏକି ମିନୁ, ସିଏ ସକାଳୁ ଉଠି ତା'ର ସ୍କୁଟି ଧରିକି ତା'ର କାମ କରୁଛି। ଠିକ୍ ଅଛି, ଆଉ ଟିକେ ବେଟର୍ କାମ କରିବ ମୁଁ ଭାବୁଛି। ଆଉ ଏଠିକି ବି ସବୁ ପ୍ରକାର ସବୁ ୱାର୍ଡ଼ର କର୍ପୋରେଟର ବି ଆସନ୍ତି, ତେଣୁକରି ସେମାନଙ୍କୁ ବି ଏଠି ଆମେ ତାଙ୍କୁ ଟିପ୍ସ ଦେଉ ଯେ ତୁମେ ଯାହା କର ଲୋକଙ୍କ ପାଖକୁ ଯାଅ ଆଉ ଲୋକଙ୍କର କାମ କର।
ଆଉ ମାନ୍ୟବର ବିଧାୟକ ବି ଏଠି ସପୋର୍ଟେଡ଼ ଅଛନ୍ତି, ତେଣୁ ତାଙ୍କୁ ବି ଧନ୍ୟବାଦ ଦେବି। ଏବଂ ଅନ୍ୟମାନେ ବି ଆର ତର୍ଜମା କରିବା ଉଚିତ ଯେ କେମିତି ଯେ ଏ ଜିନିଷଟା ଆଗକୁ ବଢ଼ୁଛି, ଆମେ ତାଠୁ ଅନ୍ୟ ପାର୍ଟିମାନେ ଶିଖିବା କଥା ଯେ ଆମେ ତାଠୁ ଅଧିକା କରିପାରିବୁ ବୋଲି।
ଆଜ୍ଞା, ତାମାନେ ଆପଣ କହୁଛନ୍ତି ବିଜେପି କେନ୍ଦ୍ରରେ ଯାହା କରୁଛି, ବିଜେଡି ରାଜ୍ୟରେ ଯାହା କରୁଛି, ଧାର୍ମିକ ଭାବନାକୁ ଜଗାଇବା ପାଇଁ କିମ୍ବା ଧାର୍ମିକ ପୀଠର ଉନ୍ନତିକରଣ ପାଇଁ, ସେଗୁଡ଼ାକ ଠିକ୍ କରୁଛନ୍ତି?
ହଁ, ନିହାତି।
କିନ୍ତୁ କଂଗ୍ରେସ ବାଲା କହୁଛନ୍ତି ମିଶି ମିଶିକି ରହିଛନ୍ତି, ଏମିତି ଧରାପଡ଼ୁଛି ତାଙ୍କ କଥା।
ଶୁଣନ୍ତୁ, ଏଇଟା ହେଉଛି ସଂଘୀୟ ବ୍ୟବସ୍ଥା। ସେଇ କଂଗ୍ରେସ ଯେତେବେଳେ ଥିଲା ସେଣ୍ଟରରେ, ବିଜେଡ଼ି ଥିଲା ଏଠି, ସେତେବେଳେ ତ ମିଶି ମିଶିକି ଚଲେଇଥିଲେ ତାଙ୍କର। ତେଣୁକରି ବର୍ତ୍ତମାନ ଆମର ରାଜ୍ୟର ଯିଏ ବି ଗଭର୍ଣ୍ଣମେଣ୍ଟ ହେଉ, ସିଏ ସେଣ୍ଟରର ଗଭର୍ଣ୍ଣମେଣ୍ଟକୁ ଟାଇପ୍ କରିବାକୁ ଇନଡାଇରେକ୍ଟ ହେଉ, ଡାଇରେକ୍ଟ ହେଉ, ବାଧ୍ୟ। ଏଇଟା ହେଉଛି ସଂଘୀୟ ବ୍ୟବସ୍ଥା, ଆମେ ଯେତିକି ରାଜନୈତିକ ବିଜ୍ଞାନରେ ପଢ଼ିଛୁ। ନହେଲେ ବିକାଶ ହେଇପାରିବ ନାହିଁ। ଆଚ୍ଛା, ତେଣୁ ବିକାଶଟା ମୁଖ୍ୟ ଜିନିଷ, ଆଉ କିଛି ନାହିଁ।
ତେଣୁ ବିକାଶ ମୁଖ୍ୟ ଜିନିଷ। ତେଣୁ ଭାଇଙ୍କର କହିବା କଥା ଯେ ମୁଠାଏ ଚାଉଳ ଗୋଟିଏ ଗୁଆ, ଓଡ଼ିଶା ଜନତା ହୋଇବେ ଠିଆ। ଠିଆ ହେବେ କି ନାହିଁ? ଭାଇ, କ'ଣ କହିବେ? କମ୍ୟୁନିଷ୍ଟ ଦଳ ତରଫରୁ କ'ଣ କହିବେ ଆପଣ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଦର୍ଶକମାନଙ୍କୁ।
ମୁଁ ବିକେଏମ୍ର ଜାତୀୟ ସଭ୍ୟ, ଗାଡ଼କଣ ଶାଖା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆଜ୍ଞା, ଏଇ ଯେଉଁ କଥା ଗୁଡ଼ା ଆପଣ କହିଲେ ବିଜେଡ଼ି ବିଜେପି, ଇଏ ଆକ୍ଚୁଆଲି ଡବଲ ଇଞ୍ଜିନିୟର ସରକାର। ସିଏ ବଡ଼ ଭାଇ ଯାହା କହୁଛି, ସାନ ଭାଇ ସେୟା କରୁଛି। ସିଏ ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ କହିକି ଗେମ୍ ଖେଳୁଛନ୍ତି, ଇଏ ଭଗବାନ ମନ୍ଦିର କରି। ଆରେ, ବିକାଶ କ'ଣ ମନ୍ଦିର କଲେ ବିକାଶ ହୁଏ? ଏ ଯେଉଁ ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କେଉଁ ଭାଇମାନଙ୍କୁ ମୋର ଖରାପ ଲାଗିପାରେ, କିନ୍ତୁ ଆପଣ ଥରେ ମାନେ ମନରେ ଏମିତି ଭାବନ୍ତୁ, ଗୋଟେ ଲୋକ ଯେତେବେଳେ ଆମକୁ ବାହାରୁ ଆସୁଛି, ସେ ଲୋକ ଆସିକି କହୁଛି ଯେ ମୁଁ ଚିଫ୍ ମିନିଷ୍ଟରଙ୍କ ରିଲେଟିଭ୍, ମୁଁ ସେ ଡିଜିଙ୍କର ପାଖ ଲୋକ, ଏମିତି କହିକି ତୁମର ଆଗ ନିଜର ହୋଇଯାଉଛି। ଯେତେବେଳେ ସେ ତୁମଠାରୁ କିଛି ହାସଲ କରିଦେଉଛି, ତାପରେ ତା ଚିନ୍ତା କ'ଣ ଆସୁଛି ଜାଣିଛନ୍ତି? ସେ ଲୋକଟା ମୋ ତଳେ ରୁହନ୍ତାନି, ମୋ ପାଖରେ କାମ କରନ୍ତାନି କି? ପ୍ରଥମ ରୋଟି, କପଡ଼ା, ମକାନ ସମସ୍ତଙ୍କର ଆବଶ୍ୟକ, ତା ଉପରେ ପ୍ରାଧାନ୍ୟ ଦେବା ଦରକାର। କିଏ କ'ଣ କଲା, କିଏ ନ କଲା, ମୋର ଏ କିଛି ନାହିଁ ମ୍ୟାଟର୍। କିନ୍ତୁ ଆମର ଏଠି ଦେଖନ୍ତୁ, ଲୋକାଲ କହିଲେ ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ 27ଟା ୱାର୍ଡ଼, ଇଏ 5 ପଞ୍ଚାୟତ, ଏଠି ବିକାଶ କାହିଁ କୁହନ୍ତୁ? ଆପଣ ଗୋଟେ ଲୋକାଲ ନାଁ କହିକି ଯାଆନ୍ତୁ, ଆପଣଙ୍କୁ ଗୋଟେ ତୁ ତୁ ମେ ମେ କରିକି ବାହାର କରିଦେବେ।
ନାଇଁ, ତାହେଲେ ଆପଣଙ୍କର କହିବା କଥା ଯେ 24 ବର୍ଷର ଶାସନ କାଳ ଭିତରେ କିମ୍ବା
କିଛି ଆଜ୍ଞା, କିଛି ବିକାଶ ହେଇନି, କେବଳ ଫଲ୍ସ। ଦେଖନ୍ତୁ ଆପଣ, ଏଇଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆପଣ ଗଲେ, କିମ୍ସ ବାଲା ନାତ ମାରିକି ବିଦାୟ କରିଦେଉଛି। ଏଗୁଡ଼ା ପୁରା ବକବାସ। ଇଏ କେବଳ କ'ଣ କହିଲ, ଯେମିତି କ'ଣ ଆଗକୁ କିଛି କାର୍ଯ୍ୟ ଅଛି, କାମ ହାସଲ କରିବାର ଅଛି, ତୁମକୁ ଗୋଟେ କେରାଣ୍ଡି ଦେଇ ଗୁନ୍ଥିଲା ଯେଉଁ ବାଳିଆ ଖାଇଲା ଭଳିଆ ଗୋଟେ ଛୋଟିଆ କିଣିକି ପକେଇଦେଲେ ତୁମେ ତୁମର ଆସିବ ଦୌଡ଼ିକି।
କେରାଣ୍ଡି ଗୁଣ୍ଠି ବାଳିଆ ଖାଇବା କଥା ଯେଉଁ ଭାଇ କହୁଛନ୍ତି, ସରକାର ଧାର୍ମିକ ପୀଠ ଗୁଡ଼ାକ ତ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆମ ଲୋକଙ୍କର ଧର୍ମୀୟ ଧାର୍ମିକ ଭାବଧାରା ରହିଛି, 12 ମାସରେ 13 ବ୍ରତ। ଆମେ ଯେଉଁ ସ୍ଥାନକୁ ଯାଉଛେ, ଯଦି ସେ ସ୍ଥାନ ବିକଶିତ ନୁହେଁ, ଆମକୁ ଆଘାତ ଲାଗିବନି?
ଆଜ୍ଞା, ନିଶ୍ଚିନ୍ତ ଲାଗୁଛି। ଦେଖନ୍ତୁ, ଯେମିତି କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଆପଣ ଜାଣିଥିବେ, ଏବେ କିଛି ଦିନ ତଳେ ଭାଇରାଲ ହେଇଥିଲା ଏ ଯେଉଁ ଗୋ ମାଂସ ଧାରିକି ଯେଉଁ ଭିତରେ ଭର୍ତ୍ତି କରିଥିଲେ। ତ ଇଏ ଆମ ଭାବନା ସହିତ ଖେଳୁଛନ୍ତି। ଆମ ଲୋକ ବି ସଚେତନ ହେବା ନିହାତି ଦରକାର। ଦେଖନ୍ତୁ, ବାହାର ଲୋକ ଯିଏ ଆମ ଅଞ୍ଚଳ ବିଷୟ କିଛି ଜାଣିନାହିଁ, ସେ କେମିତି ଆପଣଙ୍କ ଘର କେଉଁଠି, ଆପଣ ମୋ ଅଞ୍ଚଳ ବିଷୟରେ କେମିତି ଚିନ୍ତା କରିବେ? ତ ମୁଁ କହିବା କଥା, ଯେଉଁ ଲୋକ ତା ନିଜ ଘରର ବଫାଦାର, ସେ ତା ସାହିର ନିଶ୍ଚିତ ବଫାଦାର ହେଇଥିବ। ତାଙ୍କ ସାହିର ଯିଏ ବଫାଦାର, ସେ ନିଶ୍ଚିନ୍ତ ଓଡ଼ିଶାର ବଫାଦାର ହେଇପାରିବ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଆଡ଼ଭୋକେଟ୍ ହିମାଂଶୁ ଲେଙ୍କା, ପୂର୍ବତନ ସଭାପତି, ଉତ୍କଳ ବିଶ୍ୱବିଦ୍ୟାଳୟ, କାପରେ
ଛାତ୍ର ରାଜନୀତି ସହିତ ଓତପ୍ରୋତ ତେଣୁ ହିମାଂଶୁ ଭାଇ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି।
ଜଡ଼ିତ।
ଯାହା ହଉ, ଜଣେ ଭଲ ବ୍ୟକ୍ତିତ୍ୱ ଆମେ ପାଇଲୁ। କେବଳ ରାଜନେତା ନୁହନ୍ତି, ଆଡ଼ଭୋକେଟ୍, ଆଇନଜୀବୀ ମଧ୍ୟ ଆମ ସହିତ ଜଣେ ଭାଇ ଯୋଡ଼ି ହେଇ ରହିଛନ୍ତି। ଆଉ ସେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ସଂଘ ସହିତ ଜଡ଼ିତ, ଛାତ୍ର ରାଜନୀତି ସହିତ ଜଡ଼ିତ ଥିଲେ। ତେଣୁ ତାଙ୍କୁ ପଚାରିବା। କହୁଛନ୍ତି 24 ବର୍ଷ ଭିତରେ କିଛି ବିକାଶ ହେଇନି।
24 ବର୍ଷ ଭିତରେ ବିକାଶ ଖାଲି ଯେ ରାସ୍ତାଘାଟ କୋଠାବାଡ଼ି ହେଇଗଲେ ବିକାଶ ହେଇଛି ବୋଲି ସେଟାକୁ ଆମେ ଗ୍ରହଣ କରିବା ଉଚିତ ନୁହେଁ। 24 ବର୍ଷ ଭିତରେ ବହୁତ ଜିନିଷ କରାଯାଇଛି, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ସେ ଯୋଜନା ବିକାଶର ସୁଫଳ ମିଳିନାହିଁ, ଯୋଜନା ପହଞ୍ଚି ପାରିନାହିଁ। ଆପଣ ଗୋଟିଏ ମୁଁ ଆପଣଙ୍କୁ ଉଦାହରଣ ଦେଉଛି ଯେ ରାଜ୍ୟ ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ବହୁତ ଲୋକ ଉପକୃତ ହେଉଛନ୍ତି, ଜନସାଧାରଣ ଉପକୃତ ହେଉଛନ୍ତି। କିନ୍ତୁ ତାଙ୍କର ଯେଉଁ ସରକାର ଏବଂ ଯେଉଁ ମେଡ଼ିକାଲ ହସ୍ପିଟାଲ ଏବଂ ସରକାରୀ ସ୍ତର ଯେଉଁ ସ୍ୱାସ୍ଥ୍ୟ ବିଭାଗ ମଧୁଚନ୍ଦ୍ରିକା ତାଙ୍କର ଚାଲିଛି।
ଆମେ ଆଜି ଏ ପ୍ରସଙ୍ଗ ଉପରେ ଷ୍ଟିକ୍ କରୁଛେ, ସେଇଟା ହେଉଛି ମୁଠାଏ ଚାଉଳ ଗୋଟାଏ ଗୁଆ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ କାର୍ଯ୍ୟପ୍ରଣାଳୀ ସରକାର ହାତକୁ ନେଇଛନ୍ତି, ଆଉ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ବିକାଶ କରାଯାଉଛି। ତେଣୁ ଆମେ ସେ ପ୍ରସଙ୍ଗରେ ଆସୁଛୁ ଯେ ସରକାର ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି।
ଶୁଣନ୍ତୁ, ସରକାର ଯେଉଁ ବର୍ତ୍ତମାନ ଏଠି ଶ୍ରୀମନ୍ଦିର ପରିକ୍ରମା ରାଜ୍ୟ ସରକାର କରୁଛନ୍ତି, ସେଠି ମୋଦି ରାମ ମନ୍ଦିର ଇଏ କରୁଛନ୍ତି।
ମୁଁ ସାଧାରଣ ଜନତା ହିସାବରେ କହିମି, ଏ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଏମାନେ ଧର୍ମକୁ ନେଇକି ରାଜନୀତି କରିକି ଭୋଟ ରାଜନୀତି କରୁଛନ୍ତି। ଲୋକଙ୍କର ବିକାଶ କଥା ଚିନ୍ତା ନ କରି ବିନାଶ କଥା କରୁଛନ୍ତି। ଯଦି ଖାଲି ଗୋଟେ ହେଡ଼କ୍ୱାର୍ଟର ଉପରେ ବାଗେଇ ଦେଲେ, ସଜେଇ ଦେଲେ ହେବନି। ଯାଇ ଗାଁକୁ ଯାଆନ୍ତୁ, ରୁରାଲ କେତେ ଅସୁବିଧାରେ ଲୋକମାନେ ଅଛନ୍ତି, ସେଇଟା ହିଁ ପ୍ରକୃତ ବିକାଶ ବୋଲି କୁହାଯିବ। ନଗଡ଼ା ଭଳିଆ, ନଗଡ଼ା ହେଉଛି ଭୋକର ଭୂଗୋଳ, ସେଠିକି ଯାଆନ୍ତୁ, ଆଜି ପର୍ଯ୍ୟନ୍ତ ନଗଡ଼ା ମଧ୍ୟ ସୁଧୁରି ନାହିଁ ବର୍ତ୍ତମାନ।
ବିକାଶ ଗ୍ରାମାଞ୍ଚଳରେ ପହଞ୍ଚିବା ଦରକାର। ଗ୍ରାମବାସୀ ଯେଉଁ ଅଛନ୍ତି, ପ୍ରତ୍ୟେକ ଗ୍ରାମବାସୀ ପାଖରେ ବିକାଶ ପହଞ୍ଚିବା ଦରକାର, ପାନୀୟ ଜଳ ପହଞ୍ଚିବା ଦରକାର, ସ୍ୱାସ୍ଥ୍ୟ ସୁବିଧା ପହଞ୍ଚିବା ଦରକାର, ଆମ୍ବୁଲାନ୍ସ ପହଞ୍ଚିବା ଦରକାର, ବିଏସ୍କେୱାଇ କାର୍ଡ଼ ପହଞ୍ଚିବା ଦରକାର, ଆଉ ତୀର୍ଥଯାତ୍ରାର ସୁବିଧା ମଧ୍ୟ ପହଞ୍ଚିବା ଦରକାର। ଭାଇ କହୁଥିଲେ, ଯେତେବେଳେ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ଏ ସୁବିଧା ପହଞ୍ଚି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଭାବିପାରିବା ନାହିଁ ଯେ ବିକାଶ ହୋଇଛି ବୋଲି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ମତାମତ ଆମେ ଗ୍ରହଣ କରିବା। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ ଟିକେ।
ମୁଁ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଜିଲ୍ଲା ଯୁବ ମୋର୍ଚ୍ଚା ଭାଇସ୍ ପ୍ରେସିଡେଣ୍ଟ ଅଛି ଆଜ୍ଞା।
ସ୍ୱାଗତ କରୁଛୁ ଆପଣଙ୍କୁ।
ନମସ୍କାର।
ନମସ୍କାର। ବିକାଶ, 24 ବର୍ଷ ଭିତରେ ବିକାଶ ବାଟ ହୁଡ଼ିଛି। ଶାସକ ଦଳ କହୁଛନ୍ତି ଯେ ଆମେ ଅଞ୍ଚଳର ଯଥେଷ୍ଟ ବିକାଶ କରୁଛୁ। 24 ବର୍ଷ ଭିତରେ ବିକାଶ ବାଟ ହୁଡ଼ି ନାହିଁ, ବିକାଶ ଘରମୁହାଁ ହେଇଛି, ଗ୍ରାମାଭିମୁଖୀ ହେଇଛି, ସହରାଭିମୁଖୀ ହେଇଛି, 5T ଆସିଛି, ସ୍କୁଲ ରୂପାନ୍ତରିତ ହେଇଛି, ସ୍ୱାସ୍ଥ୍ୟର କାର୍ଡ଼, ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ଼ ପହଞ୍ଚିଛି। ଯେତିକି ଲୋକ ପାଉଥିଲେ ତାଠୁ ମୁଖ୍ୟମନ୍ତ୍ରୀ ଏବେ ଘୋଷଣା କରିଛନ୍ତି ଆହୁରି ଅଧିକା ଲୋକ ପାଉଛନ୍ତି। ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତ ହେଇଛନ୍ତି, 70 ଲକ୍ଷ ମହିଳା ସଶକ୍ତ ହେଇଛନ୍ତି ବୋଲି କହୁଛନ୍ତି। ଧାର୍ମିକ ପର୍ଯ୍ୟଟନ ସ୍ଥଳ ଯେଉଁ ଅଛି ଆମର, ମା ସମଲେଇଙ୍କ ମନ୍ଦିରଠୁ ଆରମ୍ଭ କରି ପୁରୀ ଜଗନ୍ନାଥ ଧାମ ପର୍ଯ୍ୟନ୍ତ ପ୍ରତ୍ୟେକ ଧାର୍ମିକ ସ୍ଥଳର ବିକାଶ ହେଇଛି। ଆପଣ କହୁଛନ୍ତି ବିକାଶ ବାଟ ଉଡ଼ିଗଲା?
ବିକାଶ ମାନେ କାହାକୁ ଆପଣ ବିକାଶ ବୋଲି ଭାବୁଛନ୍ତି?
ସଡ଼କ, ପାନୀୟ ଜଳ, ସ୍ୱାସ୍ଥ୍ୟ ସୁବିଧା, ଏଇ କଥା ତ ମୁଁ କହିଲି।
ନଗଡ଼ାର ଆପଣ ଚିତ୍ର ଦେଖିଛନ୍ତି, ବହୁତ ଜାଗାର ଚିତ୍ର ଦେଖିଛନ୍ତି। ମାନେ ବିକାଶ ମାନେ ଏଜୁକେସନର ବିକାଶ ହେବା ନିହାତି ଆବଶ୍ୟକ, ମେଡ଼ିକାଲର ବିକାଶ ହେବା ଦରକାର। ମେଡ଼ିକାଲ ହେଲେ ଗରିବ ଲୋକମାନେ କିଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ପାଇବେ। ଆମର ଖାଲି ଭୁବନେଶ୍ୱରରେ ଖାଲି ଆଖପାଖରେ ଚିକି ଚିକି କରିଦେଲେ କିଛି ଲାଭ ନାହିଁ। ପୁରା ପୁରା ଗ୍ରାଉଣ୍ଡ ଲେବୁଲରେ ଯାଇକି ଯେଉଁଟା ବିକାଶ ହେବ, ସେଇଟା ଓଡ଼ିଶାର ବିକାଶ ହେବ, ଜଗନ୍ନାଥ ଦେଶଙ୍କର ବିକାଶ ହେବ। ଖାଲି ନାହିଁ ଯେ ଆମର ଭୁବନେଶ୍ୱର ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଲାଇଟ୍ ଲଗେଇକି ଚିକ୍ ଚିକ୍ କରିଦେଲେ ବିକାଶ ହେଇଯିବ, ସେଇଟା ଜମା ବିକାଶ ନୁହେଁ।
କିନ୍ତୁ ଆପଣଙ୍କୁ ତ ସେମାନେ କହୁଛନ୍ତି ଯେ ଏ ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ ଯେଉଁ ଯୁଗଳବନ୍ଦୀ ଚାଲିଛି, ତେଣୁ ସେ ଦୋଷ ଆପଣଙ୍କର ବି କିଛି ପରିମାଣ ତା ଦେହରେ ଭୁଲ ରହୁଛି।
କେନ୍ଦ୍ର ସରକାରଙ୍କ ଆଜ୍ଞା କ'ଣ ଦୋଷ ରହିଲା?
କେନ୍ଦ୍ର ସରକାର
କେନ୍ଦ୍ର ସରକାର ତ ପଇସା ପତ୍ର ସବୁ ଦେଉଛନ୍ତି। ପଇସା ମୋଦିଜୀ ଆମର ସବୁ ମାଧ୍ୟମରେ ପଇସା ପତ୍ର ଦେଉଛନ୍ତି।
ଚାଉଳ ଦେଉଛନ୍ତି।
ହଁ, ସବୁ କିଛି ଦେଉଛନ୍ତି ମୋଦିଜୀ, ସବୁ କିଛି ଦେଉଛନ୍ତି।
ତାହେଲେ ଆପଣ କହିବା କଥା ଯେ ମୋଦି ସବୁ ଦେଉଛନ୍ତି, ନବୀନ ବାବୁ ତାପରେ ରଙ୍ଗମାରି ଚଲାଉଛନ୍ତି?
ହଁ, ଆପଣ ଯାହା ଭାବିବେ, ଆଉ ତାର ତ ମୁଁ କିଛି କହିପାରିବିନି, ଆପଣ ଯାହା ଭାବିବେ।
ତେଣୁ ଭାଇ କହୁଛନ୍ତି ଯେ କେନ୍ଦ୍ର ସରକାର ସବୁ କରୁଛନ୍ତି, ରାଜ୍ୟ ସରକାର କେବଳ ବିକାଶ ନାଁ କହୁଛନ୍ତି।
ବିକାଶ ନୁହଁ, ଆପଣ ଜାଣିଛନ୍ତି, ଗୋଟେ ଲୋକକୁ କିଛି ଦିନ ଆପଣ ବସେଇ ଖାଇବା ପାଇଁ ଦିଅନ୍ତୁ, ଆଉ କିଛି ଦିନ ପରେ ସେ କର୍ମ କରିବା ଛାଡ଼ି ଦେଉଛି। ଓଡ଼ିଆ ଲୋକଙ୍କୁ କୋଢ଼ିଆ କରିବା ପାଇଁ ଇଏ ଦୁଇ ଭାଇ ଗୋଟେ ମାଧ୍ୟମ। ପୁରା ଆକୁରେଟ୍ ତାଙ୍କ କଥାରୁ ଆପଣ ଗେଜ୍ କରିପାରିବେ। ବିକାଶ କାହାକୁ କହୁଛ? ମୁଁ ଆପଣଙ୍କୁ ବାରମ୍ବାର କହୁଛି, ବିକାଶ ମାନେ ଆପଣ ଗୋଟେ କାମ କରନ୍ତୁ, ଦେଖନ୍ତୁ, ଆପଣ ବହୁତ ଦିନ ହେଲାଣି ନ୍ୟୁଜ୍ରେ ଆପଣ ଦେଖୁଛନ୍ତି, ସ୍କୁଲ ମାନଙ୍କେ ଟିଚର ଗୋଡ଼ ହାତ ଟେକିକି ଶୋଉଛନ୍ତି। ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଏଇଠୁ ଯିବା କିଛି ବାଟ, ଏଇଠୁ ଆମର ଡମଣା ସ୍କୁଲ ପଛପଟେ ଯାହା ହେଉଛି ଆପଣଙ୍କୁ ମୁଁ ପୁରା ଆଖିରେ ଦେଖେଇଦେବି କ'ଣ ହେଉଛି।
ଆମେ ନିଶ୍ଚିତ ଯିବୁ, ଆମେ ନିଶ୍ଚିତ ଯିବୁ।
ନିଶ୍ଚିନ୍ତ ଆଜ୍ଞା, ଆପଣ ଆସନ୍ତୁ, welcome. ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେଠି କ'ଣ ଘଟଣା ସବୁ ଘଟୁଛି। ଏଗୁଡ଼ା ବିକାଶ ହେଉନି, ଏଗୁଡ଼ା ବିନାଶ ମୁଖେ ଆମ ଓଡ଼ିଶା ଯାଉଛି ବର୍ତ୍ତମାନ।
କିନ୍ତୁ ସୋନୁ ଭାଇଙ୍କର ଯେଉଁ ଚା ଦୋକାନ ଅଛି ଟିକେ ନିଆରା। ଏଠି ସବୁ ଭାଇମାନେ ଆସି ରହୁଛନ୍ତି, ସବୁ ଦଳର ଭାଇମାନେ ଆସି ଠିଆ ହେଉଛନ୍ତି, ଭାରି ହସି ହସ ମଜାରେ ଆଲୋଚନା ହେଉଛି ଆଉ ଏହାଦ୍ୱାରା ଜ୍ଞାନର ବିକାଶ ବଢ଼ୁଛି। ଚା ଦୋକାନରେ ବିଭିନ୍ନ ପ୍ରଥା କଥା ଆଲୋଚନା ହୁଏ, କିନ୍ତୁ ଏଭଳି କଥା, ପଜିଟିଭ୍ କଥାକୁ ନେଇ, ବିକାଶକୁ ନେଇ, ଡେଭଲପମେଣ୍ଟକୁ ନେଇ, ଜ୍ଞାନକୁ ନେଇ ଚର୍ଚ୍ଚା ଏଠି ଆଜି ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପଡ଼ିଲୁ, ତା ପୁଣି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ। ତେଣୁ ସୋନୁ ଭାଇଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏଇଭଳି ମାହୋଲ ଏଠି ବରକରାର ରହୁ, ଲୋକ ଭଲ କଥା ଜାଣନ୍ତୁ, ଶୁଣନ୍ତୁ, ସୁସ୍ଥ ସମାଲୋଚନା କରନ୍ତୁ ଆଉ ସମାଜର ବିକାଶ ହେଉ, ଏହା ହିଁ ସୂଚନା ଟିଭିର ଉଦ୍ଦେଶ୍ୟ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏଇ ଯେଉଁ ଆଲୋଚନା ଚକ୍ର ଥିଲା ତାକୁ ଆମେ ଆଜି ଏତିକିରେ ସମାପ୍ତ କରୁଛୁ। ପୁଣି ଏକ ପ୍ରସଙ୍ଗ ଉପରେ ଭିନ୍ନ ସମୟ ଆଉ ଏକ ଅନ୍ୟ ସମୟରେ ଆପଣମାନଙ୍କ ସହିତ ପୁଣି ସାକ୍ଷାତକାର ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.